ଦର୍ଶକ ବନ୍ଧୁ, ଛାତ୍ରୀ ଆତ୍ମଦାହ ଘଟଣାର ଯେଉଁ ସସପେନ୍ସ କଥା ଉଲ୍ଲେଖ କରାଯାଉଛି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ଛାତ୍ରୀ ଆତ୍ମହତ୍ୟା ମାମଲା, ଏବେ ବି ଛାତ୍ରୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠି ନାହିଁ। କେମିତି ହେଲା ଛାତ୍ରୀଙ୍କର ମୃତ୍ୟୁ, ତଦନ୍ତ କରୁଛି କେନ୍ଦ୍ରାପଡ଼ା ପୁଲିସ। ଅଭିଯୁକ୍ତ ଯୁବକ ପ୍ରମୋଦ ବେହେରାକୁ ପୁଲିସ ଗିରଫ କରିଛି। ପ୍ରମୋଦ ବିରୋଧରେ ଥିବା ଅଭିଯୋଗର ଖୋଳତାଡ଼ କରିବ ପୁଲିସ। ତାଙ୍କର କଲ୍ ଡିଟେଲର ଯାଞ୍ଚ କରାଯିବା ସହିତ ତାଙ୍କର ସମ୍ପୃକ୍ତ ଯୁବତୀଙ୍କ ସହିତ ବା ଛାତ୍ରୀଙ୍କ ସହିତ କ'ଣ ସମ୍ପର୍କ ଥିଲା ଏବଂ କାହିଁକି ସେ ଫଟୋ ଭାଇରାଲ କରିଥିଲେ, କ'ଣ ପାଇଁ ସେ ବ୍ଲାକମେଲ୍ କରୁଥିଲେ, ଏସବୁ କଥା ପୁଲିସ ତାଙ୍କୁ ପଚାରିବ ଏବଂ ପ୍ରକୃତ ସତ କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ପ୍ରମୋଦକୁ ଗିରଫ କରାଯାଇଛି। ପ୍ରମୋଦକୁ ଚେନ୍ନାଇରୁ ଗିରଫ କରାଯାଇଥିବା କଥା ତାଙ୍କ ପରିବାର ଲୋକେ କହୁଛନ୍ତି। ତେବେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟିୟାର ନିଜେ ପଟ୍ଟାମୁଣ୍ଡାଇ ଯାଇଛନ୍ତି ଦୁଇଥର ଏବଂ ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ଜନ୍ମମାଟିରେ ଛାତ୍ରୀଙ୍କର ସଂସ୍କାର କରାଯାଇଥିଲା। ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗତକାଲି ଛାତ୍ରୀଙ୍କର ପରିବାରକୁ ଭେଟିଥିଲେ। ଆଜି ମଧ୍ୟ ସେମାନେ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଏବଂ ଏ ଘଟଣାର ନିରପେକ୍ଷ ଯାଞ୍ଚ ସେମାନେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଜିର ବିଶେଷ ଭାବରେ ଚର୍ଚ୍ଚା ଏବଂ ଆଲୋଚନା। ଦର୍ଶକ ବନ୍ଧୁ, ଇଏ ଘଟଣାର ମୂଳତଃ କ'ଣ ପୃଷ୍ଠଭୂମି ତାକୁ ଜାଣିବାର ଆବଶ୍ୟକତା ରହୁଛି। ଘଟଣା ସତ ବା ଘଟଣା ଏଇଆ ଯେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଆପଣ ପ୍ରତ୍ୟେକଟି କଥାକୁ ଅନୁଭବ କରନ୍ତୁ ବା ବୁଝନ୍ତୁ କ'ଣ କ'ଣ ଘଟଣା ହେଇଛି ଏବଂ କ'ଣ କ'ଣ ବାକି ଅଛି, କାହିଁକି ଇଏ ଗୋଟେ ରହସ୍ୟଜନକ ବା ରହସ୍ୟାବୃତ ବୋଲି ଆମେ କହୁଛୁ। ଛାତ୍ରୀଙ୍କ ମୃତ୍ୟୁ ହେଲା ଏକଥା ସତ, ଆଉ ସବୁ କଥା ରହସ୍ୟ ଘେରରେ। ଅର୍ଥାତ୍ ଛାତ୍ରୀ ନିଜେ ନିଜ ଦେହରେ ନିଆଁ ଲଗାଇଛନ୍ତି କି, ଛାତ୍ରୀଙ୍କୁ ହତ୍ୟା କରି ଆଉ କିଏ ନିଆଁ ଲଗାଇ ଦେଇଛି କି, ଛାତ୍ରୀଙ୍କୁ ବ୍ଲାକମେଲ୍ ପରେ ପରିବାର ଥାନାକୁ ସତରେ ଯାଇଥିଲେ କି, ମୃତ ଛାତ୍ରୀଙ୍କୁ ପୁରୁଷ ବନ୍ଧୁ ସତରେ ବ୍ଲାକମେଲ୍ କରୁଥିଲେ କି, କାରଣ ଏସବୁ କଥା ତାଙ୍କ ପରିବାର ଲୋକେ କହୁଛନ୍ତି। ଛାତ୍ରୀଙ୍କୁ ପରିବାର ଲୋକେ ନିର୍ଯାତନା ଦେଉଥିଲେ କି, ଛାତ୍ରୀଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ କାହିଁକି ସବୁ କଥା ଲିଖିତ ଦିଆଯାଇ ନାହିଁ, ମୃତ ଛାତ୍ରୀଙ୍କ ବାପାଙ୍କ ବୟାନରେ କାହିଁକି ତାଳମେଳ ରହୁନାହିଁ, ପୁରୁଷ ବନ୍ଧୁଙ୍କର ପରିବାର ଉଠାଇଥିବା ଅଭିଯୋଗର କେତେ ସତ ରହିଛି, ପୁଲିସ ଏତଲା ରଖିନଥିଲା ବୋଲି ବାପା କହିଥିଲେ, ତେବେ ଅଭିଯୋଗ ଏତଲା ରଖିନଥିବା ଯାହା ଅଭିଯୋଗ ହୋଇଛି ତାହା ସତ କି, ଏବଂ ପୋଲିସକୁ ଘଟଣା ଦିନ ଏଇଥିପାଇଁ ଗ୍ରାମବାସୀ ଘେରିଥିଲେ। ତାପରେ ଶୈଳେନ୍ଦ୍ର ପଲେଇ ବା ପଲେଇ ବାବୁ ଯାହାଙ୍କ ନାଁରେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ତାଙ୍କୁ ଟ୍ରାନ୍ସଫର କରାଯାଇଛି ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ତାଙ୍କୁ ବଦଳି କରାଯାଇଛି। ତେଣୁ ସମ୍ପୃକ୍ତ ଯିଏ ପଲେଇ ଅଛନ୍ତି ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବଦଳି କରାଯିବା ପଛର ତଦନ୍ତକୁ ପ୍ରଭାବିତ ନ କରିବା ପାଇଁ ଉଦ୍ଦେଶ୍ୟ ନା ପ୍ରକୃତରେ ତାଙ୍କର ଡ୍ୟୁଟିରେ ସେ ଖିଲାପ କରିଛନ୍ତି, ଏକଥା ମଧ୍ୟ ତଦନ୍ତ ସାପେକ୍ଷ। ଦର୍ଶକ ବନ୍ଧୁ, ଏସବୁ ଭିତରେ ବର୍ତ୍ତମାନ ଆମେ ଦୁଇ ତିନିଟି ଦିଗକୁ ଲକ୍ଷ୍ୟ କରିବା। ଗୋଟିଏ ହେଲା ସମ୍ପୃକ୍ତ ଛାତ୍ରୀଙ୍କର ବାପାଙ୍କର ପ୍ରତିକ୍ରିୟା। ତାଙ୍କର ପ୍ରଥମ ପ୍ରତିକ୍ରିୟା ଆସିଥିଲା 6 ତାରିଖରେ, ଦ୍ୱିତୀୟ ପ୍ରତିକ୍ରିୟା ଆସିଲା 7 ତାରିଖରେ। ତାଙ୍କ ଛାତ୍ରୀଙ୍କର ବାପା କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତା ଜାଣିବା ଜରୁରୀ। ସେ କ'ଣ କହିଛନ୍ତି ପ୍ରଥମେ ତା ଉପରେ ନଜର ପକାନ୍ତୁ ବା ତାକୁ ଶୁଣନ୍ତୁ।
କାହିଁକି ଏତେ ଡେରି କାହିଁକି ହେଲା?
ସେମାନେ ଯାଇ ସେମାନେ କାହିଁକି ଆସୁନାହାନ୍ତି ସେମାନେ ସେ ବୁଝିବେ। ପୂର୍ବରୁ କରିଥିଲି ପଲେଇ ବାବୁ ଯିଏ ଥିଲେ ସେ ମୋଦି ମାନେ ଏଇ ହାରାସମେଣ୍ଟ କରୁଛୁ ବୋଲି ସେ ମତେ ମନା କରିଥିଲେ। ଝିଅ ପୁଅ ସେ ହାରାସମେଣ୍ଟ କରୁଛୁ ବୋଲି କରିଥିଲି, ସେ କହିଥିଲେ ତମେ ନମ୍ବରକୁ ବ୍ଲକ୍ କରିଦିଅ, ଆଉ ହାରାସମେଣ୍ଟ କରିବ।
ସେ ଯୋଉ ଫଟୋ ଛାଡିଥିଲା, କଣ ନ୍ୟୁଡ ଫଟୋ ପୁଅ ଝିଅ ଛାଡିଥିଲା?
ହଁ।
ଏବେ ବ୍ରେକଅପ୍ ହେଇଯାଇଥିଲା?
ବ୍ରେକଅପ୍ ହେଲା ପରେ ତାଙ୍କର କଣ ହେଇଛି ମୁଁ ଜାଣିନି।
ଆପଣଙ୍କ ଏ ବିଷୟରେ କିଏ ଝିଅ ଜଣାଇଥିଲା?
ହଁ, ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି ଆଉ କଣ, ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି, ତେଣୁ ସେ ବାଧ୍ୟ ହେଇକି ସୁସାଇଡ କରିଛି ଆଉ କଣ। ସେ କହିଲା, ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି ଆଉ କଣ। ତା ପରଦିନ ମୁଁ ଏଫଆଇଆର ଦେଇକି ଆସିଲି। ଏଫଆଇଆର ସେ ପିଲା ନାଁରେ, ତା ବାପା ନାଁରେ।
କାହା ନାଁ ଲେଖିଥିଲେ? ଲେଖି ଦେଇଥିଲେ। କଣ ଅଭିଯୋଗ କରିଥିଲେ ଆପଣ ସେଠି?
ଯେ ପିଲା ଏଇଭଳିଆ ହାରାସମେଣ୍ଟ କରୁଛି, ନେକେଡ ଫଟୋ ସବୁ ସୋଦାସୋଦି କରୁଛି। ଝିଅ ଆମେ ପ୍ରାୟ ଯାଉ, ଯୋଉଠି ଯାଉ, ଝିଅ ଘରେ ଏକୁଟିଆ ରହେ। କାଲି ସେଇଭଳିଆ ଆମେ ଛାଡିକି ଗଲୁ।
ଭଲ କଥା ହେଲା ଆପଣଙ୍କ ସାଙ୍ଗରେ?
ହଁ, କିଛି ନାହିଁ, ନର୍ମାଲ ଥିଲା।
ଆପଣମାନେ ପ୍ରତିକ୍ରିୟା ଶୁଣିଲେ। ସେ କହିଲେ ବ୍ରେକଅପ୍ ହେଇଥିଲା କି କ'ଣ ମୁଁ ଜାଣିନାହିଁ, କିନ୍ତୁ ସେ ବ୍ଲାକମେଲ୍ କରୁଥିଲା, ସେ ଭିଡ଼ିଓ ଅଶ୍ଳୀଳ ଫଟୋ ଭିଡ଼ିଓ ସବୁ ପକେଇଥିଲା। ତାଙ୍କ ବାପା ଏକଥା କହିଲେ। କିଏ ନା ପୀଡ଼ିତା ବା ଯେଉଁ ମୃତ ଛାତ୍ରୀ ତାଙ୍କର ବାପାଙ୍କର ଏ ଅଭିଯୋଗ ଥିଲା। ଏବଂ ଏ ବର୍ତ୍ତମାନ ଆଉ ଟିକେ ଆସିବା, ଏଇ ଯେଉଁ କଥା ଉଲ୍ଲେଖ କରାଯାଉଛି ପ୍ରମୋଦ ବେହେରା, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଚେନ୍ନାଇରୁ ତାଙ୍କୁ ପୁଲିସ ଗିରଫ କରିଛି। କେନ୍ଦ୍ରାପଡ଼ା ପୁଲିସ ଏ ଘଟଣାରେ, କାରଣ ୟାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି ବର୍ତ୍ତମାନ ସୁଦ୍ଧା, ଇଏ ହିଁ ସମ୍ପୃକ୍ତ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା କଥା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଥିଲେ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ଏ କଥା ଗୋଟିଏ କଥା ଆସୁଛି ଯେ ପୁରୁଷ ବନ୍ଧୁକୁ ଗିରଫ କରାଯାଇଛି। ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ ହୋଇଛି। ସମ୍ପୃକ୍ତ ପ୍ରମୋଦକୁ ପୁଲିସ ଗିରଫ କରିଛି। ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇ ଆଣିଥିଲା ପୋଲିସ। ତାପରେ ଅଧିକ ପଚରାଉଚରା କରାଯାଉଛି, ତାପରେ ତାଙ୍କୁ ଗିରଫ କରାଯାଇଛି। ଝିଅ ସହିତ ପୁଅର ଭଲ ପାଇବାର ସମ୍ପର୍କ ଥିବା ପୁଅର ପରିବାର ଲୋକେ କହିଛନ୍ତି। ଝିଅଙ୍କ ବାପାଙ୍କ କହିବା କଥା, ବ୍ରେକଅପ୍ ହେଇଥିଲା କି କ'ଣ ହେଇଥିଲା ମୁଁ ଜାଣିନାହିଁ, କିନ୍ତୁ ତାକୁ ସେ ହଇରାଣ କରୁଥିଲା। ବାପା ବାରମ୍ବାର ଝିଅକୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ପୁଅର ପରିବାର ଲୋକେ, ପୁଅର ବାପା। ବର୍ତ୍ତମାନ ଏ ଘଟଣାକ୍ରମ ପଛରେ ଯେଉଁ ଦୁଇ ତିନିଟି ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି, ସେ ଭିତରେ ଯିଏ ଅଭିଯୁକ୍ତ ବୋଲି ଦର୍ଶାଯାଉଛି ପ୍ରମୋଦ ବେହେରା, ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ଅଛି। ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ଭଉଣୀ। ତାଙ୍କ ବାପା ଏବଂ ତାଙ୍କ ଭଉଣୀ କହିଛନ୍ତି ଯେ ତାଙ୍କର ସିଧାସଳଖ ଭାବରେ ପୁଅର ଏଥିରେ ସମ୍ପୃକ୍ତି ନାହିଁ, ବରଂ ଝିଅ ଏକାଧିକ ବାର ଚାହିଁଥିଲା ତାଙ୍କ ଘରକୁ ପଳାଇ ଆସିବା ପାଇଁ, କିନ୍ତୁ ସେମାନେ କହିଥିଲେ 18 ବର୍ଷ ହେବା ପରେ ବିଧିବଦ୍ଧ ଭାବରେ ବାହାଘର କରାଯିବ। ଏ ଘଟଣାରେ ତାଙ୍କ ପିଲା ନିର୍ଦ୍ଦୋଷ ବୋଲି ସେମାନେ କହୁଛନ୍ତି। ସେମାନେ ଆହୁରି ଆରୋପ ଲଗାଇଛନ୍ତି, ଝିଅକୁ ତାଙ୍କ ପରିବାର ଲୋକେ ନିର୍ଯାତନା ଦେଉଥିଲେ, ଝିଅକୁ ତାଙ୍କ ପରିବାର ଲୋକେ ବହୁତ ଭାବରେ ଅକଥନୀୟ ନିର୍ଯାତନା ଦେଉଥିବା କଥା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏବେ ଶୁଣନ୍ତୁ ପ୍ରମୋଦଙ୍କ ବାପା, ତାଙ୍କ ଭଉଣୀ ଏବଂ ତାଙ୍କ ମାଆଙ୍କ ପ୍ରତିକ୍ରିୟା।
ଜାଣିଲେ
ମିଛରେ ଫସ ଆମେ ଦେଖୁଛୁ ଟିଭିରେ।
ପୁଅ ସହିତ ତାଙ୍କ ଝିଅର ଭଲ ପାଇବା
ସତ ଭଲ ପାଇବା ଥିଲା ବୋଧେ, ମୁଁ ତ କହିପାରିବିନି। ମୁଁ ଜାଣିଲି କି ତା ମୋବାଇଲରେ କଥାବାର୍ତ୍ତା ଭଲ ମନ୍ଦ କଣ।
ପୋଲିସ ଯୋଉ ପୁଅକୁ ଆଣିଛି, କଣ କହିବେ?
ପୋଲିସ ପୁଅକୁ ଆଣିଛି, ତାର କଣ ଆଉ ମୁଁ କହିବି? ଘିନି ଆସିଛି, ତାର ଇଏ ପାଇଁ ଆଣିଛି, ତାର ଯାହା ଦେଖିବେ, ଦେଖିକି ଯାହା କରିବେ। ଆଉ ନାଇଁ, ମୁଁ ଅନୁମାନ କରୁନଥିଲି। ଆମେ ଜାଣିନୁ, ଅନୁମାନ କେମିତି କରିବୁ?
କଣ ଭାବୁଛନ୍ତି ପୁଅକୁ?
କଣ ଲାଗୁଛି ଆପଣ ପୁଅକୁ, ପୁଅ ପ୍ରତି ଅନ୍ୟାୟ ହେଇଛି?
ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି ବୋଲି ଭାବୁଛି ଆଉ।
କଣ ହେଇଛି ନା, ଝିଅର 5-7 ବର୍ଷ ହେଲାଣି ପୁଅକୁ ଭଲ ପାଉଥିଲା। ଭଲ ପାଇବା ଭିତରେ ମାରଧର କରିଛନ୍ତି, ବାପ ମା ସବୁ ମିଶି ମାରିଛନ୍ତି ଝିଅକୁ। ମାଇଲା ଭିତରେ ଝିଟିନା ତତେଇକିରି ବି ମାରିଛନ୍ତି ପିଠିରେ। ଆମ କତିକି ସେ ଫୋନ କରଇ, ଆମେ ବି ଭଲ ମନ୍ଦ କଥା ହଉ। ବାହାରିଥିଲା ଆସିବା ନାଗି, ଇଏ ଭାଇ କହିଲା, ତୁ ଆସେ ନା, ମୁଁ ଭଲ ମନ୍ଦ, ମୁଁ ସାନ ପୁଅଟା, ମୁଁ ବାହାଘର ହବ, ମୋ ବାପା ମାକୁ କହିବି ଭଲ ମନ୍ଦ ସବୁ ଅଛନ୍ତି, ମୋ ଭଉଣୀ ଭେଣେଇ ସବୁ ଅଛନ୍ତି, ବାହାଘର ହବ, ତୁ କଣ ପାଇଁ ଏଠିକି ଆସିବୁ? ଆସନା, ତୁ ଆସିବୁ, ମୁଁ ଭଲ ମନ୍ଦ ଯୋଉ ଦିନ କହିବି ଭଲ ମନ୍ଦ କରିବି, ତୋ ବାପୁକୁ ଜଣେଇବି, ତୋ ଭାଇକି ଜଣେଇବି, ମାକୁ ଜଣେଇବି, ମାରିବି। ଆଜି ଯଦି ତତେ ଆଣୁଛି, ମତେ ଯଦି ଥାନା ଭିତରେ ପୁରେଇଲେ, ମତେ ଯଦି କେସ୍ ହେଇଗଲା, ମୁଁ କଣ ପାଇବି? ମୁଁ ତୋର ବୟସ ହେଇନି, ମୋର ବି ବୟସ ହେଇନି, ତୁ ଆସିବୁ ଆସିବୁ, କିଛି ନାହିଁ। ଏଇ କଥା କହିଲା ପରେ ଇଏ ଝିଅ ସେଠୁ ରହିଲା, ଦିଥର ବାହାରିଥିଲା, ରହିଲା। ରହିଲା ପରେ ପୁଣି ମାରଧର କରିଛନ୍ତି। ମାରଧର କଲା ଭିତରେ ଇଏ ଫୋନ କଲା ବାର ବାର। ଇଏ କହିଲା, ତୁ ଯଦି ତୋର ଅସୁବିଧା ହଉଛି, ଯଦି କଥା କହୁଛୁ ବାହାରୁଛନ୍ତି ଆସିବା ନାଗି, ଆଉ ତୁ ରହ, ଭଲ ହଉ ମନ୍ଦ ହଉ, ତୁ ସେଇଠି ମାଡ଼ି ଚାକି ରହ। 4 ଦିନ 5 ଦିନ କାଳର ତାକୁ ଝିଟନା ତତେଇ ମରା ଯାଇଛି, ମାଡ଼ ହେଇଛି। ତାକୁ ବି କହିଛି, ସିଏ ବି ଶୁଣିଛି, ରହିଛି। 2 ଦିନ ବି ତା କତି ଫୋନ କରିନି ସିଏ।
ମାଡ଼ ହେଇଛି ବୋଲି ଆପଣ କେମିତି ଜାଣିଲେ?
ଆପଣ ସିଏ ମୋ ଭାଇ କତି ଫୋନ କରିଛି, ଫୋନ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସିଏ ମାଇଲେ କେମିତି ସେ ଚୁଣ୍ଟି ନ ପଡିକିରି ଝିଅ ଗୋଡ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା?
ଆପଣ କହିବା କଥା କିଏ ହତ୍ୟା କରିଛି?
ହତ୍ୟା କରିଛି, ତା ବାପ ହତ୍ୟା କରିଛି। ମୋ କଥା ତା ବାପ ହତ୍ୟା କରିଛି।
ଜମା ଅଭିଯୋଗ କରିନାହାନ୍ତି ନା, ଆମ ଦୁଆରକୁ ଟୋଟାଲ ଆସିନାହାନ୍ତି। ଆମେ ଜମା ବାପ ମା ଜାଣିନୁ ଏ କଥା, ଜାଣିଲ? ଆଜିକାଲି ତ ପୁଅ ନହେଲା ପୁଅ ଝିଅ କଥାବାର୍ତ୍ତା ତାଙ୍କର ହଉଛନ୍ତି। ମୁଁ ବି ଟିଭି ଦେଖେଇନା ନା ଇଏ କଣ ମୋବାଇଲ ଜମା ମୁଁ ଦେଖେଇନା ନା ମୁଁ ଆସିନି। ମୁଁ ମୂର୍ଖ ଲୋକ, ଜାଣିଲ? ମୁଁ ଜାଣିବି କେମିତି ପୁଅ ତାର କଣ କଥା ହଉଛି, କଣ କରୁଛି? ମୁଁ ଆଣି ଦେଖି ଥୋଇ ଦେଇଥିଲି, ମୁଁ ମୋର ଦେଖିଥାନ୍ତି। ସିଏ କହେ ମୋର ଭଲ ପାଇଛି, ବାହା ହେବି। କୋଉଠି ଭଲ ପାଇଛୁ, କଣ କରୁଛୁ, ମୁଁ ଆଉ ସେ କଥା ମୁଁ କହେନି। ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ କରିବା ପାଇଁ ଯାଇଥିଲା। ସିଏ ଏ କଥା ଜମା ତ ମତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାଇଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମତେ କହିବୁନି। କହିଛି କି ମତେ? କୋଉ ଦିନ ପାଇଁ ତ କହିନି। ନା ନା, ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି। ମାରିଛି ବାପ ମା, ଜମା ନୁହଁ କିଛି, ମୋ ପୁଅ ନିର୍ଦ୍ଦୋଷୀ।
ଦର୍ଶକ ବନ୍ଧୁ, ଦୁଇଟି କଥା ସ୍ପଷ୍ଟ। ଗୋଟିଏ ହେଲା ପୁଅ ଝିଅ ଉଭୟଙ୍କୁ ଜାଣିଥିଲେ, ଏକଥା ସତ। ସତ କ'ଣ ମୁଁ ତାକୁ କହୁଛି, ଅର୍ଥାତ୍ ପୁଲିସ କ'ଣ ଇନଭେଷ୍ଟିଗେସନ ବର୍ତ୍ତମାନ କରେ। ପୁଲିସ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି ଯେ ପୁଅ ସତରେ ଝିଅକୁ ବ୍ଲାକମେଲ୍ କରୁଥିଲା କି, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ପ୍ରକୃତରେ ପୁଅ ବ୍ଲାକମେଲ୍ କରୁଥିବା ପାଇଁ ଯେଉଁ ଅଶ୍ଳୀଳ ଫଟୋ ଭିଡ଼ିଓ ବ୍ୟବହାର କରିଥିଲା କି। ପଏଣ୍ଟ ନମ୍ବର 3, ଏମାନଙ୍କ ମଧ୍ୟରେ କୌଣସି ପ୍ରକାରର ଫାଟ ସୃଷ୍ଟି ହୋଇଥିଲା କି, ଯେଉଁଥିପାଇଁ ଝିଅ ଏଭଳି ଏକ ନିଷ୍ପତ୍ତି ନେଲା। ଝିଅ ନିଜେ ଆତ୍ମହତ୍ୟା କରିଛି ନା ତାକୁ କିଏ ହତ୍ୟା କରିଛି, ଏସବୁକୁ ଯାଞ୍ଚ କରିବ ବର୍ତ୍ତମାନ ପୁଲିସ। ଏ ଭିତରେ ଘଟଣାକ୍ରମ ମୁଁ ଆପଣଙ୍କୁ କହିଦେଉଛି। 3 ଦିନ ମୋଟ 6, 7, ଆଜି ହେଲା ଅଗଷ୍ଟ 8 ତାରିଖ, କାଲି 9 ତାରିଖ ରାକ୍ଷୀ ପୂର୍ଣ୍ଣିମା। ଦର୍ଶକ ବନ୍ଧୁ, 6, 7, 8 3 ଦିନ ଭିତରେ କ'ଣ ଘଟିଲା ନା, 6 ତାରିଖ ଦିନ ସକାଳ ବେଳେ ଝିଅ ଆତ୍ମହତ୍ୟା କରିଛି। 8:30, 7:30, 8ଟା ହେବ, କାହିଁକିନା 11:30 ବେଳେ ପରିବାର ଲୋକ ଆସି ଦେଖନ୍ତି ଏମିତି ଘଟଣା ଘଟିଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀଙ୍କ ମୃତ୍ୟୁ ହେଲା। ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ ପୀଡ଼ିତା। ଅଶ୍ଳୀଳ ଫଟୋ ଭାଇରାଲ କରି ଛାତ୍ରୀଙ୍କୁ ପ୍ରେମିକ ବ୍ଲାକମେଲ୍ କରୁଥିବା ନେଇ ଅଭିଯୋଗ ଆସିଥିଲା। ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ଏତଲା ହୋଇଥିଲା। ଗ୍ରାମାଞ୍ଚଳ ଏଏସ୍ଆଇ ଶୈଳେନ୍ଦ୍ର ପଲେଇ ଏତଲା ରଖିନଥିବା ଅଭିଯୋଗ ହୋଇଥିଲା। ଇଏ 6 ତାରିଖରେ ସବୁ ଘଟଣା ଘଟିଗଲା। 7 ତାରିଖ ଦିନ କଟକ ବଡ଼ ମେଡ଼ିକାଲରେ ଛାତ୍ରୀଙ୍କର ପୋଷ୍ଟମର୍ଟମ ହେଲା। 7 ତାରିଖରେ ଶୈଳେନ୍ଦ୍ର ନାରାୟଣ ପଲେଇ ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ। 7 ତାରିଖରେ ସମ୍ପୃକ୍ତ ଛାତ୍ରୀ ଜଣଙ୍କର ପୋଷ୍ଟମର୍ଟମ ପରେ ତାଙ୍କ ପରିବାର ସହାୟତାରେ ତାଙ୍କ ଗାଁରେ ପହଞ୍ଚିଲା ମରଶରୀର ଏବଂ ସମ୍ପୃକ୍ତ ଛାତ୍ରୀଙ୍କର ଶବ ସତ୍କାର ତାଙ୍କ ଗାଁରେ କରାଗଲା। 8 ତାରିଖରେ କ'ଣ ହେଲା ନା, 8 ତାରିଖରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାକୁ ପୁଲିସ ଉଠାଇ ଆଣିଲା ବା ପୁଲିସ ଗିରଫ କଲା। ଇଏ ହେଉଛି 8 ତାରିଖର ଷ୍ଟୋରି। 8 ତାରିଖ ପର୍ଯ୍ୟନ୍ତ ଯାହା ଯାହା ଘଟଣାକ୍ରମ ହୋଇଥିଲା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଏସ୍ପି ନିଜେ ତଦନ୍ତ କରୁଛନ୍ତି। ଗତକାଲି କେନ୍ଦ୍ରାପଡ଼ା ଏସ୍ପି ଏ ପ୍ରସଙ୍ଗକୁ ନେଇ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାଙ୍କ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟରେ ଯିବି। ସ୍ପଟରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲିଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ। ବୋଧେ ସେ ଅଗେନ୍ଷ୍ଟ ପୋଲିସ ଯୋଉ ପଲେଇ କେ ଅଗେନ୍ଷ୍ଟ ଯୋଉ ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। ମୁଁ ପୁରା ଇନଭେଷ୍ଟିଗେସନ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ ଯୋଉ हमारा ଇଏ ଅଛି କି ଅଗେନ୍ଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲିଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟରେ ଯାଇକି ମୋ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ, ତା ଉପରେ ମୁଁ ନିଜେ ଇନକ୍ୱାରି କରିବି। ଇନଭେଷ୍ଟିଗେସନରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ PM report ପରେ ଆମେ और ଜାନା ଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି।
ଶୁଣୁଥିଲେ ସିଦ୍ଧାର୍ଥ କଟାରିଆଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଛାତ୍ରୀ ଆତ୍ମଦାହ ପ୍ରସଙ୍ଗରେ ଜିଲ୍ଲା ଏସ୍ପିଙ୍କୁ ଭେଟିଛନ୍ତି ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବରପଡ଼ା ପଞ୍ଚାୟତ କାଠିଆପଡ଼ା ଗାଁର ଛାତ୍ରୀ ମୃତ୍ୟୁ ମାମଲା ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ବିଜେଡିର କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଖିତା ଦାସଙ୍କ ସମେତ ଅନ୍ୟାନ୍ୟ ବିଜେଡିର କର୍ମକର୍ତ୍ତା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କୁ ସାକ୍ଷାତ କରିଥିଲେ। ଏସ୍ପି ନିଜେ ଘଟଣାର ତଦନ୍ତ କରୁଥିବା କହିଛନ୍ତି। ଖୁବ୍ ଶୀଘ୍ର ଏକ ଟିମ୍ ନେଇ ପରବର୍ତ୍ତୀ ସମୟରେ ସେ ତଦନ୍ତ ଆଗକୁ ବଢ଼ାଇବେ ବୋଲି ମଧ୍ୟ କହିଛନ୍ତି। ଏବଂ ଏପଟେ ପଟ୍ଟାମୁଣ୍ଡାଇରେ ମଧ୍ୟ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେମାନେ ବିକ୍ଷୋଭ କରିଛନ୍ତି, ନାରୀ ନିର୍ଯାତନା ବଢ଼ୁଥିବା କଥା ଉଲ୍ଲେଖ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ରାଜ୍ୟବ୍ୟାପୀ ଏ ଦାବିପତ୍ର, ସ୍ମାରକପତ୍ର ସବୁଠି ଥାନା ମାନଙ୍କରେ ଏବଂ ଜିଲ୍ଲା ହେଡକ୍ୱାର୍ଟର ଏସପି ମାନଙ୍କୁ ଦିଆଯାଉଛି। ଆମର ସମଗ୍ର ରାଜ୍ୟରେ ଯେପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ନାରୀ ସୁରକ୍ଷା ବର୍ତ୍ତମାନ ବିଳମ୍ବିତ ହେଇଛି, ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଟଳି ପଡୁଛି, ତାର ପ୍ରତିବାଦରେ ରାଜ୍ୟ ଛାତ୍ର ବିଜେଡି ତରଫରୁ ସମଗ୍ର ରାଜ୍ୟରେ ଆଜି ମାନପତ୍ର ଦିଆଯାଉଛି। ଦାବି କରାଯାଉଛି ଯେ ଘଟଣାର ତଦନ୍ତ, ଆମେ କେନ୍ଦ୍ରାପଡ଼ା ସଂକ୍ରାନ୍ତରେ ବିଚାର, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନ ଶୃଙ୍ଖଳା ସୁଧାର ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିର୍ଦ୍ଦିଷ୍ଟ ସମୟ ଭିତରେ ଘୋଷଣା ପାଇଁ ଦାବି କରି ଆଜି ବିଜୁ ଛାତ୍ର ଜନତା ଦଳ ଏସପି କେନ୍ଦ୍ରାପଡ଼ାଙ୍କ ନିକଟରେ ଦାବିପତ୍ର ଦେବା ପାଇଁ ପହଞ୍ଚିଛି।
ବିଜୁ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲାସ୍ତରୀୟ ପ୍ରତିବାଦ କରାଯାଉଛି। ଏଥିରେ ସମସ୍ତ ଆମ କେନ୍ଦ୍ରାପଡ଼ା MLA ମଧ୍ୟ ଉପସ୍ଥିତ ଅଛନ୍ତି, ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଏଥିପାଇଁ କି ହେଉଛି ନାରୀ ସୁରକ୍ଷା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ମାନେ ଅସୁରକ୍ଷିତ ରହୁଛନ୍ତି, ତେଣୁକରି ଆମେ ଆସିଛୁ ବିଜୁ ଛାତ୍ର ଜନତା ତରଫରୁ ଏସପି ସାର୍ଙ୍କ କତିରେ କମ୍ପ୍ଲେନ ରଖିବାକୁ। ଆମେ ଦେଖୁଛୁ ଏସପି ସାର୍ ରଖୁଛନ୍ତି ନାଇଁ କମ୍ପ୍ଲେନ। ଆସିଛୁ ଆମେ ଅଟୋନମସ୍ କଲେଜ, ସବୁ ଛାତ୍ର ଇଭିନିଂ କଲେଜ ବି ଆସୁଛୁ ଦାବି ରଖିବାକୁ। ନାରୀମାନେ ଅସୁରକ୍ଷିତ ରହୁଛନ୍ତି, ହତ୍ୟା କରାଯାଉଛି।
ନାରୀ ସୁରକ୍ଷା ପାଇଁ ଆମେ ଆଜି ଏ ଆନ୍ଦୋଳନଟା କରୁଛୁ। କୌଣସି ଜାଗାରେ ହିଁ ନାରୀ ସୁରକ୍ଷିତ ନାହିଁ। ସେ ବସରେ ହଉ, କଲେଜରେ ହଉ, ରୋଡରେ ହଉ, କୌଣସି ଜାଗାରେ ବି ଆଜି ଆମ ନାରୀ ସୁରକ୍ଷିତ ନାହାନ୍ତି। ଏମିତି ଆପଣମାନେ ଜାଣିଥିବେ, FM କଲେଜରେ ହଉ ବା ଆମ ପଟ୍ଟାମୁଣ୍ଡାଇରେ ହଉ, ଗୋପାଳପୁରରେ ହଉ, ବହୁତ ଜାଗାରେ ଏମିତି ନାରୀ ପ୍ରତି ନିର୍ଯାତନା କରିଚାଲିଛି। ସେଇ ନେଇ ଆମେ ଏଇ ଆନ୍ଦୋଳନଟି କରୁଛୁ।
ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶାରେ ବଢୁଥିବା ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ମହିଳାଙ୍କୁ ଦୁଷ୍କର୍ମ, ସେଇ ଯେଉଁ ପ୍ରତିବାଦରେ ଆମେ ଆଜି ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି ଓଡ଼ିଶାର, ତାଙ୍କୁ ମାନ୍ୟବର ଆଇଆଇସିଙ୍କ ମାଧ୍ୟମରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ମା ଭଉଣୀଙ୍କର କେମିତି ସୁରକ୍ଷା ହେଇପାରିବ, କଲେଜରେ ଛାତ୍ରୀ କେମିତି ସୁରକ୍ଷା ହେଇପାରିବ, ବସ୍ରେ ଗଲାବେଳେ ଗୋଟେ ଭଉଣୀର କେମିତି ସୁରକ୍ଷା ହେଇପାରିବ ଏବଂ ବିଭିନ୍ନ କ୍ୟାମ୍ପସ୍ କେମିତି ଆପଣଙ୍କର ରହିବ, ଦୁର୍ନୀତି ଆପଣଙ୍କର ଯେଉଁ ରହୁଛି, ଟିଚିଂ ହେଉଛି, ତାର ମୁକ୍ତ ରହିବ। ସେଇ ପ୍ରତିବାଦରେ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ମାନ୍ୟବର ଆଇଆଇସିଙ୍କୁ ଆମେ ଦେଇଛୁ।
ଦର୍ଶକ ବନ୍ଧୁ, ଛାତ୍ରୀ ଆତ୍ମଦାହ ଘଟଣାରେ ଅନେକ ଗୁଡ଼ିଏ ସସପେନ୍ସ ରହିଛି। ମୁଁ ଯେମିତି ଉଲ୍ଲେଖ କରୁଥିଲି, ଏ ରହସ୍ୟ ଉପରୁ କେବେ ପରଦା ହଟିବ, ଏ ରହସ୍ୟ କେବେ ଭେଦ କରିବ କେନ୍ଦ୍ରାପଡ଼ା ପୁଲିସ? କେନ୍ଦ୍ରାପଡ଼ା ଏସ୍ପି ନିଜେ ଯେହେତୁ ଏ ଘଟଣାର ତଦନ୍ତ କରୁଛନ୍ତି, ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ମଧ୍ୟ ଅନେକ ଗୁଡ଼ିଏ ଏଭିଡେନ୍ସ ସଂଗ୍ରହ କରିଛନ୍ତି। ସେମାନେ ଅନେକ ଗୁଡ଼ିଏ ଘଟଣାର ଯାଞ୍ଚ କରୁଛନ୍ତି। ସମ୍ପୃକ୍ତ ଛାତ୍ରୀଙ୍କର ଲାଷ୍ଟ କଲ୍ କାହାକୁ ହୋଇଥିଲା, ତାଙ୍କର ମୋବାଇଲରେ କିଛି ଫଟୋ ଏବଂ ଭିଡ଼ିଓଜ୍ ରହିଛି କି, ତାଙ୍କର କୌଣସି ନୋଟ୍ ସେ ରଖିଛନ୍ତି କି, ଏସବୁ କଥା ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଆପଣଙ୍କର କ୍ରାଇମ୍ ସିନ୍ରୁ ସବୁକୁ ଜବତ କରାଯାଇଛି ଏବଂ ଏ ଘଟଣାର ତଦନ୍ତ କେନ୍ଦ୍ରାପଡ଼ା ଏସ୍ପି ନିଜେ କରୁଛନ୍ତି। ସହଯୋଗୀ ରଶ୍ମିରଞ୍ଜନ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ରଶ୍ମି, ମୋ ପାଖରେ ଯାହା ସୂଚନା ଅଛି, ଆଉ 14 ମିନିଟ୍ ପରେ, 13-14 ମିନିଟ୍ ପରେ କେନ୍ଦ୍ରାପଡ଼ା ଏସ୍ପି ଆପଣଙ୍କର ପ୍ରେସ୍ ମିଟ୍ କରିବେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ କଥାକୁ ନେଇ ଆଜି ଚର୍ଚ୍ଚା କରୁଛନ୍ତି, ଅନେକ ରହସ୍ୟ ରହିଛି। ସମ୍ପୃକ୍ତ ଛାତ୍ରୀ ଜଣଙ୍କ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ତାଙ୍କ ଦେହରେ ସେ ନିଜେ ନିଆଁ ଲଗାଇ ଦେଇଥିଲେ ନା ଆଉ କେହି ତାଙ୍କୁ ବାନ୍ଧି ନିଆଁ ଲଗାଇ ଦେଇଥିଲା, କ'ଣ ରହସ୍ୟ ରହିଛି, ସେ ରହସ୍ୟକୁ ଏପର୍ଯ୍ୟନ୍ତ ଭେଦ କରାଯାଇପାରି ନାହିଁ। ଆଜି କ'ଣ କ'ଣ ଘଟଣା ଘଟିଛି ଗ୍ରାଉଣ୍ଡରେ?
ହଁ ଅବିନାଶ, ଆମେ ଦେଖିବା କି ଗତ କାଲି ରାତିରେ ଛାତ୍ରୀ ଜଣକ ଯୋଉ ତାଙ୍କର ମୃତଦେହ ତାଙ୍କ ଗାଁ କାଠିଆପଡା ଶ୍ମଶାନରେ ରାତିରେ ଶ୍ମଶାନରେ ଶବଦାହ କରି
ଆଜିଠୁ ପୋଲିସ ପଦକ୍ଷେପ ନେଇଛି, ଯେ କି ଆକ୍ସନ ମୋଡରେ ପୋଲିସ ଅଛି। ଆଜି ତାଙ୍କର ଯୋଉ ପ୍ରେମିକା ବନ୍ଧୁ ଯୋଉ କହୁଥିଲେ, ତାଙ୍କ ବାପା ଯୋଉ ଉଲ୍ଲେଖ ଏଫଆଇଆର ଉଲ୍ଲେଖ ନ କରିଥିଲେ ମଧ୍ୟ ଯୋଉ ବାଇଟି ଦେଇଥିଲେ ଗଣମାଧ୍ୟମକୁ, ସେଇ ଆକାରରେ ପୋଲିସ ତାଙ୍କ ଯୋଉ ପୁରୁଷ ବନ୍ଧୁଙ୍କୁ ଚେନ୍ନାଇରୁ ଧରିଛି। ଚେନ୍ନାଇରୁ ଧରି ଓଡ଼ିଶା ନେଇ ଆସୁଛି ତାକୁ ପଚରା ଉଚରା ପାଇଁ। ତାହା ଜଣା ପଡିବ ଯେ ସେ ପୁରୁଷ ବନ୍ଧୁ ତାକୁ ପ୍ରକୃତରେ ବ୍ଲାକମେଲିଂ କରୁଥିଲା କି ତା ଅଶ୍ଳୀଳ ଫଟୋକୁ ଭାଇରାଲ କରୁଥିଲା କି ବାରମ୍ବାର ଧମକ ଦଉଥିଲା, ତାହା ପୋଲିସର ଅନୁସନ୍ଧାନରୁ ଜଣା ପଡିବ। ଆଜି ମଧ୍ୟ ଯଦି ସେ ତା ବାପା ଉଲ୍ଲେଖ କରିଛନ୍ତି, ଯଦି ପ୍ରେମିକ କଥା ଉଲ୍ଲେଖ କରିଛନ୍ତି, ତାହେଲେ ଏଫଆଇଆର କଣ ପାଇଁ ପ୍ରେମିକଙ୍କ ନାଁ ଲେଖା ହେଲା, ଉଲ୍ଲେଖ ହେଲା ନାହିଁ? ଦ୍ୱିତୀୟରେ ତା ଯଦି ଏତେ 6 ମାସ ପର୍ଯ୍ୟନ୍ତ ସେ 6 ମାସ ପୂର୍ବରୁ ସେ ଦେଇଥିଲେ ଏଫଆଇଆର, ଯଦି ପୋଲିସ ନ ଶୁଣିଲା ତାହେଲେ ଏସପିଙ୍କ ପାଖ, ଏସପିଙ୍କ ଦ୍ୱାରା ଦ୍ୱାରସ୍ଥ ହେଇପାରିଥାନ୍ତେ କିମ୍ବା ଡିଜିଙ୍କ ଦ୍ୱାରସ୍ଥ ହେଇପାରିଥାନ୍ତେ, ତାହା ବି ହେଲା ନାହିଁ। କିନ୍ତୁ ସେଇ ଯୋଉ ଝିଅ ପୋଡି ହେଇ ମରିଛି, କାଲି ତାଙ୍କର ଗାଁର ଯୋଉ ବିସ୍ଫୋରକ ବୟାନ ଦେଲେ ମହିଳା ଜଣକ ଯେ ଯଦି ପୋଡିଲା ତାର କେମିତି ଚୁଟି ପୋଡିଲାନି, ଗୋଡ ପୋଡିଲାନି, ତା ଦେହରେ ଯୋଉ ବସ୍ତ୍ର ଅଛି ସେ ବି ମଧ୍ୟ ପଡିନି, ଗୋଟେ ତାରରେ ବନ୍ଧା ହେଇକି ରହିଛି। ଏ ମଧ୍ୟ ସସପେନ୍ସ ବଢଉଛି ଯେ ଯଦି ସେ ନିଜେ ନିଜେ ଆତ୍ମହତ୍ୟା କଲା ତାହେଲେ ସେ କେମିତି ବନ୍ଧା ହେଇ ରହିଲା, ଯେ କି ଯେତେବେଳେ ନିଆଁ ଦେହରେ ଧରିଥିବ ନିଶ୍ଚିତ ସେ ଛଟପଟ ହଉଥିବ, ସେ କେମିତି କଣ ଧୈର୍ଯ୍ୟ ଧରି ସେଠି ରହିଲା, ନିଜେ ବାନ୍ଧି ହେଇକିନି ନିଜେ ପୋଡି ହେଇକିନି ମଲା, ତାହା ମଧ୍ୟ ସସପେନ୍ସ ରହୁଛି। ଗାଁର କାଲି ଆମେ ଶ୍ମଶାନରେ ଦେଖିଥିଲୁ, ଗାଁର ଶ୍ମଶାନ ଭୂମିରେ କେମିତି କିଛି ସୀମିତ ଲୋକ ସେ ଶବଦାହ କ୍ଷେତ୍ରରେ ଥିଲେ। ଆମେ ତା ବର୍ତ୍ତମାନ ସନ୍ଦେହ ବଡ ହଉଛି ଯେ କି ପ୍ରକୃତରେ ଦୋଷୀ କିଏ, ସେ ଝିଅ ମରିବାରେ ଦୋଷୀ କିଏ, ଘର ପରିବାର ଦୋଷୀ କି ପୁରୁଷ ବନ୍ଧୁ ତାଙ୍କର ଦୋଷୀ, ତାହା ପୋଲିସ ଇନଭେଷ୍ଟିଗେସନ ଯାହା ପିଏମ ରିପୋର୍ଟ ଆସିବ, ଯାହା ଏସପି କହୁଛନ୍ତି, ତାପରେ ହିଁ ତଦନ୍ତ ବି ଚାଲିଛି, ପୋଲିସ ଚଲେଇଛି। ଗତକାଲି ସକାଳେ ମଧ୍ୟ ପଟ୍ଟାମୁଣ୍ଡାଇ ଆଇଆଇସି ଆସି ଘଟଣାସ୍ଥଳରେ ତାଙ୍କର ଝିଅ ଘରକୁ ଟିକିନିଖି କରି ପଚରା ପଚରି କରି ଘଟଣା ଯାଇଛନ୍ତି। ଆଜି ମଧ୍ୟ ଏସପି ତାଙ୍କ ଘଟଣାସ୍ଥଳକୁ ଆସିବେ ବୋଲି ଯାହା କହିଛନ୍ତି, ସେ 3:30 ବେଳେ ଆସି ପହଞ୍ଚିବେ ଝିଅର ଘର ପାଖରେ, ତାହା ଇନଭେଷ୍ଟିଗେସନ ରିପୋର୍ଟ ଉପରେ ହିଁ ଜଣାପଡିବ ନିଶ୍ଚିତ।
ଏବଂ ଦୁଇଟି କଥା, ଗୋଟେ ହେଲା ଆପଣ କହିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ତା ଉପରେ ନିର୍ଭର କରୁଛି। ଦ୍ୱିତୀୟ କଥା ହେଲା ଏସ୍ପି ଯେତେବେଳେ ଘଟଣାସ୍ଥଳକୁ ଆସିବେ, ଅନ୍ୟାନ୍ୟ ତାଙ୍କର ପରିବାର ଲୋକଙ୍କୁ ପଚରା ଉଚରା କରିବା କଥା ହଉ କିମ୍ବା ତାଙ୍କର ଯେଉଁ ଅଭିଯୋଗ ଥିଲା ତାକୁ ତଦନ୍ତ ପରିସରଭୁକ୍ତ କରି ସେ ଦିଗରେ ଖୋଳତାଡ଼ କରି ଅଧିକ ଜାଣିବାକୁ ପାଇବେ। କିନ୍ତୁ ଏବେ ଦୁଇଟି କଥା, ତାଙ୍କ ବାପାଙ୍କର ଯେଉଁ ବୟାନ ଦେଖିବେ ଆପଣ, ସେ କହିଲେ ଯେ ଜଣେ ପିଲା ଯିଏ ତାଙ୍କ ଝିଅକୁ ବ୍ଲାକମେଲ୍ କରୁଥିଲା, ଅଶ୍ଳୀଳ ଫଟୋ ଭିଡ଼ିଓ ପଠାଉଥିଲା, କିନ୍ତୁ ଯେତେବେଳେ ସେ ଗତକାଲି ସେ ଯେଉଁ ଏଫଆଇଆରଟି ଦେଇଛନ୍ତି, ସେ ଏଫଆଇଆର କାଟେଗୋରିକାଲି କାହାରି ନାଁ ମେନସନ୍ ହେଇନି, କ'ଣ କରାଯାଇଥିଲା, କ'ଣ କିଏ ବ୍ଲାକମେଲ୍ କରୁଥିଲା କିଛି ମେନସନ୍ ହେଇନି। ଏତିକି କେବଳ ହେଇଛି, ଆମେ 11:30 ବେଳେ ଆସିଲୁ, ଆମେ ଦେଖିଲୁ ଘର ଲକ୍ ଥିଲା, ଘର ଖୋଲିଲୁ, ତାପରେ ଭିତରକୁ ଗଲୁ, କବାଟ ଭାଙ୍ଗି ତା ପରବର୍ତ୍ତୀ କଥା ସେ ଲେଖିଛନ୍ତି, କିନ୍ତୁ ସମ୍ପୃକ୍ତ ଅଭିଯୁକ୍ତଙ୍କ ସମ୍ପର୍କରେ କୌଣସି ଜାଗାରେ ଉଲ୍ଲେଖ କରିନାହାନ୍ତି। ଏକ 6 ମାସ ତଳର କଥା ସେ ଯେଉଁ ଉଲ୍ଲେଖ କରୁଛନ୍ତି, ସତରେ ସେମାନେ ଯାଇଥିଲେ ତ ସେ କଥା ମଧ୍ୟ। ଏବଂ ପୁଅ ଘର ପରିବାର ଲୋକଙ୍କ କହିବା କଥା ଯେ ଝିଅର ବାପା ଏବଂ ମା ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କୁ ଅତ୍ୟାଚାର କରୁଥିଲେ, ଏକଥାର କେତେ ସତ୍ୟତା ଅଛି?
ନିଶ୍ଚିତ ଆମେ କହିବା ଯେ କି ଝିଅର ମା ଆଜି ଯୋଉ ବିସ୍ଫୋରକ ବୟାନ ଦେଲେ ଯେ କି ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ବିରୁଦ୍ଧରେ ଯଦି ପୋଲିସ କୌଣସି
ଆକ୍ସନ ନିଏ ତାହେଲେ ମୁଁ ନିଶ୍ଚିତ ଆତ୍ମାହୁତି ଦେବି, କାରଣ ମୋ ପୁଅ ନିର୍ଦ୍ଦୋଷ। ଝିଅର ଘର ଲୋକ ହିଁ ତାକୁ
ଟର୍ଚର କରୁଥିଲେ କି ତା ବାପା ମା ତାକୁ ସମସ୍ତେ କହୁଥିଲେ। ଆମେ ପୁଅ ଭଲ ପାଇଥିଲା ସତ, କିନ୍ତୁ ପୁଅ ବି ନିଜେ କହିଥିଲା ଯେ ମୁଁ ଭଲ ପାଇ ବାହା ହେବି, କିନ୍ତୁ ଆମେ ତାକୁ ବି ତା କଥାକୁ ଆମେ ସମ୍ମତି ଜଣାଇଥିଲୁ, ଆମେ ଅପେକ୍ଷା କରିଥିଲୁ ବାହାଘର କରିବା ପାଇଁ, କିନ୍ତୁ ସିଏ ଆଜି ମୋ ପୁଅକୁ ମିଛ କେସରେ ପୋଲିସ ବାନ୍ଧିଛି। ଆଉ ପୋଲିସ ଯଦି ନିର୍ଦ୍ଦୋଷରେ ମୋ ପୁଅକୁ ବାନ୍ଧିଛି, ତାହେଲେ ମୁଁ ନିଶ୍ଚିତ ଥାନା ହଉ କିମ୍ବା ଯେଉଁଠି ହଉ ମୁଁ ଆତ୍ମାହୁତି ଦେବି, ମୋ ପୁଅ ନିର୍ଦ୍ଦୋଷ।
ଏ ଦୁଇ ତିନିଟି କଥା ଆପଣ ଉଲ୍ଲେଖ କଲେଣି ରଶ୍ମି ଏ ଭିତରେ, ଏବଂ ଏସ୍ପିଙ୍କର ଯଦି ଆମେ ପ୍ରତିକ୍ରିୟାକୁ ଆନାଲାଇଜ୍ କରିବା ବା ଏସ୍ପିଙ୍କ ରିଆକ୍ସନକୁ ଆମେ ଦେଖିବା, ସେଥିରେ ସେ ଗୋଟେ କଥା କହୁଛନ୍ତି, ମୁଁ ନିଜେ ଘଟଣାର ତଦନ୍ତ କରୁଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ତାଙ୍କ ଶରୀରରେ ତାଙ୍କୁ ଅତ୍ୟାଚାର କରାଯାଇଛି କି ତାଙ୍କୁ ମାଡ଼ ମରାଯାଇଛି କିମ୍ବା ତାଙ୍କୁ କିଛି ପିଇବା ପାଇଁ ଦିଆଯାଇଛି, ଖାଇବା ପାଇଁ ଦିଆଯାଇଛି, କ'ଣ ଘଟଣା ହେଇଛି ସେ ତ ପିଏମ୍ ରିପୋର୍ଟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ତାଙ୍କ ଗାଁ ଲୋକଙ୍କ କ'ଣ କହିବା କଥା ଏବଂ କାହିଁକି ଏମିତି ଗୋଟେ ଘଟଣା ଘଟିଲା ଯେ କେହି କେମିତି ଜାଣିପାରିଲେ ନାହିଁ, ନିଆଁ ଜଳିଥିବ, ଧୂଆଁ ବାହାରିଥିବ, ପାଖ ପଡ଼ିଶା, ଏ କଥାଟି ମଧ୍ୟ ବର୍ତ୍ତମାନ ସନ୍ଦେହ ଘରରେ ଯେ ଯେତେବେଳେ ଗୋଟେ ଘରେ ନିଆଁ ଲାଗୁଛି, ଛାତ୍ରୀ ଜଣଙ୍କ ଜଳୁଛନ୍ତି ସେ ଘର ଭିତରେ, କେହି କେମିତି ଜାଣିପାରିଲେ ନାହିଁ?
ନିଶ୍ଚିତ ଆମେ କହିବା ସେଇ କଥା। ଆମେ ଆମ ଗଣମାଧ୍ୟମକୁ ସେ ତାଙ୍କର ପଡ଼ିଶା ଯୋଉ ବାଇଟ୍ ଦେଇଛନ୍ତି, ବୟାନ ଦେଇଛନ୍ତି ଯେ ପାଖ ଘର ଲୋକ ଯଦି ଜଣେ ଝିଅ ଜଳୁଛି ନିଶ୍ଚିତ ତାର ଚିତ୍କାର ଶୁଭିଥାନ୍ତା, ଧୂଆଁ ବାହାରିଥାନ୍ତା, କିନ୍ତୁ କିଛି ଶୁଭିଲା ନାହିଁ। କିଛି ବି ମଧ୍ୟ ଆମେ ବି ଘର ପାଖ ପଡ଼ିଶା ମଧ୍ୟ ଜାଣିପାରିଲୁ ନାହିଁ। କିଏ ତା ମଧ୍ୟ ସନ୍ଦେହ ବଢଉଛି ଯେ କି ନିଶ୍ଚିତ ଶବ୍ଦ ହବା କଥା କି କୌଣସି ଶବ୍ଦ ବି ହେଇନାହିଁ, କି ସେ ବନ୍ଧା ହେଲା କେମିତି? ତା ଅଣ୍ଟାରେ ଯୋଉ ଗୋଟେ ଗ୍ରିଲ ଉପରେ ଯୋଉ ସିଢି ଘରେ ଗୋଟେ ଗ୍ରିଲ ଲାଗିଥିଲା, ସେ ଗ୍ରିଲରେ ମଧ୍ୟ ତା ଅଣ୍ଟାରେ ଗୋଟେ ତାର ବନ୍ଧା ହେଇଥିଲା ବୋଲି ଯାହା ସୂଚନା ସେ ବି ଦଉଛନ୍ତି ଯେ ତାର ବନ୍ଧା ଥିଲା। ସେ ବନ୍ଧା ହେଲା କେମିତି, ତାକୁ ବାନ୍ଧିଲା କିଏ? ସେଇଟା ହଉଛି ମୁଖ୍ୟ କୋଶ୍ଚିନ୍ ଯେ ତାକୁ ବାନ୍ଧିଲା କିଏ? ନିଜେ ବାନ୍ଧି ଯଦି ନିଜେ ଜଳିଥାନ୍ତେ ତାହେଲେ ପାଖରେ ବି ମଧ୍ୟ ଦିଆସିଲି ପଡିଥିଲା, ପେଟ୍ରୋଲ ବୋତଲ ବି ମଧ୍ୟ ଥୁଆ ହେଇଥିଲା। କିଛି ସମୟ ପରେ ସେ ପେଟ୍ରୋଲ ବୋତଲ ମଧ୍ୟ କୁଆଡେ ତାକୁ ଗ୍ୟାପ୍ କରାଗଲା, ମାନେ ଗାୟବ କରାଗଲା। ସେ ପେଟ୍ରୋଲ ବୋତଲ ହିଁ ତାପରେ ଆମେ ଦ୍ୱିତୀୟ ଥର ଭିଜୁଆଲ ପାଇଁ ଯାଇଥିଲୁ, ସେ ପେଟ୍ରୋଲ ବୋତଲ ସେଠି ନଥିଲା କି ସେ ଦିଆସିଲି ସେଠି ନଥିଲା। କିନ୍ତୁ ପ୍ରଥମେ ଆମେ ଯେତେବେଳେ ଭିଜୁଆଲ ନେଇଥିଲୁ, ସେଠି ପ୍ରଥମେ ଗୋଟେ ବୋତଲ ଥୁଆ ହେଇଥିଲା, ଦିଆସିଲି ଥୁଆ ହେଇଥିଲା ତା ପାଖରେ, ଗୋଡ ପାଖରେ। ଯଦି ଛାତ୍ରୀ ଜଣକ ନିଶ୍ଚିତ ଯେତେବେଳେ ନିଆଁ ଲାଗିଥାନ୍ତା ନିଶ୍ଚିତ ଛଟପଟ ହେଇଥାନ୍ତେ, ନିଶ୍ଚିତ ଗୋଡ ହାତ ବାଡେଇଥାନ୍ତେ, ସେ ନିଶ୍ଚିତ ବୋଟଲ ଫଟଲ ସବୁ ଏଠି ସେଠି ପଡିଥାନ୍ତା। ଆଉ ପାଖରେ ବି କୌଣସି ଜିନିଷ ଯୋଉ ଅଛି ସେ ବି କିଛି କ୍ଷତି ହୋଇନାହିଁ।
ଠିକ ଅଛି, ତେଣୁ ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରିବ ପୁଲିସ ବା ଏସବୁ ଦିଗ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଅନେକ ଅନେକ ଧନ୍ୟବାଦ ରଶ୍ମି ଆପଣଙ୍କ ସୂଚନା ପାଇଁ। ରଶ୍ମିକାନ୍ତ ମହାନ୍ତି ଆମ ସହିତ ଥିଲେ, ଆମର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ରିପୋର୍ଟର, ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଏ ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣା, ଅତ୍ୟନ୍ତ ଗୋଟେ ଦୁଃଖଦ ଘଟଣା ମଧ୍ୟ, କାରଣ ଗୋଟେ ପରିବାରର ଜଣେ ଝିଅର ଜୀବନ ଯାଇଛି। କିନ୍ତୁ କାହିଁକି ଏମିତି ଘଟଣା ବାରମ୍ବାର ଘଟୁଛି? ଯାହା ବାଲେଶ୍ୱରରେ ଘଟିଲା, ବଳଙ୍ଗାରେ ଘଟିଲା, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଘଟିଲା, କାହିଁକି ଏମିତି ବାରମ୍ବାର ଛାତ୍ରୀ ବର୍ତ୍ତମାନ ସମୟରେ ଏଭଳି ଭାବରେ ଆତ୍ମାହୁତି ଦେଉଛନ୍ତି ବା କାହିଁକି ସେମାନେ ଜଳି ଯାଉଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବନ୍ଧୁ, ଏହାକୁ ନେଇ ମୁଁ ଯେମିତି ଉଲ୍ଲେଖ କରୁଥିଲି, ନବୀନ ପଟ୍ଟନାୟକ ଗଭୀର ଭାବରେ ସେ ଚିନ୍ତା ପ୍ରକଟ କରିଛନ୍ତି। ଗୋଟିଏ ମାସ ଭିତରେ ତିନି ତିନି ଜଣ ଛାତ୍ରୀଙ୍କର ଆତ୍ମାହୁତି ଘଟଣା ଯାହା ତାଙ୍କୁ ବ୍ୟଥିତ କରିଛି, ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ କାହିଁକି ଏମିତି ଘଟଣା ବର୍ତ୍ତମାନ ସମୟରେ ଘଟୁଛି, ଏହା ମଧ୍ୟ ଏକ ଚିନ୍ତାର ବିଷୟ। ସରକାରଙ୍କୁ ଏ ଦିଗରେ ମଧ୍ୟ ଯଥେଷ୍ଟ ଚିନ୍ତା କରିବାର ରହୁଛି, କାହିଁକି ନା ଏଇ ଯେଉଁ ଘଟଣାଟି ସେ ଲେଖିଛନ୍ତି ତାହା ସମ୍ଭବତଃ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ସେ କହିଛନ୍ତି ବା ସେ ଟ୍ୱିଟ୍ରେ ଯାହା ଲେଖିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଜଣେ ଯୁକ୍ତ 3 ଛାତ୍ରୀ ଆତ୍ମାହୁତି କରିବା ଘଟଣା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଥିବା ବେଳେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟର ବିଜେପି ସରକାର ଜାଗ୍ରତ ହେବା ପୂର୍ବରୁ ଆଉ କେତେ ଚିତା ଜଳିବ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ପ୍ରତିଦିନ ମହିଳା ବିରୋଧୀ ଅତ୍ୟାଚାର, ଅପରାଧ ସବୁ ସାମ୍ନାକୁ ଆସୁଥିବା ବେଳେ ଆତ୍ମାହୁତି ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି ଏବଂ ଏଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ରୋକିବାର ଆବଶ୍ୟକତା ରହିଛି, ଯାହାକୁ ରୋକାଯାଉ ପାରି ନାହିଁ। ଏହା ହିଁ ସବୁଠୁ ଦୁଃଖର ବିଷୟ ବା ଚିନ୍ତାଜନକ ବିଷୟ, କାରଣ ପଟ୍ଟାମୁଣ୍ଡାଇରେ ଛାତ୍ରୀ ଆତ୍ମାହୁତି ଘଟଣାରେ ନବୀନ ପଟ୍ଟନାୟକ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଶେଷ ଧାଡ଼ିଟି ଥିଲା, "It's a terrible neglect by the BJP government." ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଠି ରଖିବା।